अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଷ୍ଟାଚୁ।
ମାନିନୀ, ଛାଡ଼। I said leave me.
ମୁଁ ଛାଡ଼ି ପାରିବିନି।
ଛାଡ଼ି ପାରିବିନି ମାନେ?
ସିଦ୍ଧି ମତେ ଷ୍ଟାଚୁ କହିଦେଇଛି। ମୁଁ ଏବେ ଆପଣଙ୍କୁ ଛାଡ଼ି ପାରିବିନି।
ଷ୍ଟାଚୁ? What statue? ମୁଁ କହୁଛି ବା ଛାଡ଼।
ମୁଁ କହୁଛି ନା ମୁଁ ଛାଡ଼ି ପାରିବିନି। ଛାଡ଼ିଦେଲେ ତାକୁ 100 ଟଙ୍କା ଦେବାକୁ ପଡ଼ିବ। ଏ ଗେମ୍ର ରୁଲ୍ ହିଁ ଏଇଆ।
100 ଟଙ୍କା?
ହଁ।
ମୁଁ ସେସବୁ କିଛି ଜାଣିନି, ମୁଁ ଛାଡ଼ ବା କହୁଛି।
ସିଦ୍ଧି, ରିଲିଜ କର। ଦେଖୁଛୁ ତ କେମିତି ରାଗୁଛନ୍ତି।
ମାନିନୀ, ତମେ କଣ ଶୁଣିପାରୁନ? ଛାଡ଼ କହୁଛି ବା।
ଓହୋ, କହୁଛି ନା ସିଦ୍ଧି ରିଲିଜ ନ କଲେ ଯେ ମୁଁ ଛାଡ଼ି ପାରିବିନି।
ମୁଁ କହିବିନି।
ସିଦ୍ଧି।
ରିଲିଜ।
ନନସେନ୍ସ।
ଦିଦି, ମଜା ଆସିଲା?
ତତେ ତ ମୁଁ ଆରେ ଦଉଛି ରହ। ସିଦ୍ଧି, ସିଦ୍ଧି, ସେଇଠି ରହ। ସିଦ୍ଧି, ସେଇଠି ରହ କହିଦଉଛି। ସିଦ୍ଧି, ସିଦ୍ଧି, ରହ କହିଲେ। ରହ, ମଜା ତ ମୁଁ ତୋର ବାହାର କରିବି। ତୁ ଖାଲି ଥରେ ମୋ ହାତକୁ ଆ। ସିଦ୍ଧି, ମୁଁ ତତେ କହିଦଉଛି ସେଇଠି ରହ। ସିଦ୍ଧି।
Sorry, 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 sorry.
Siddhi.
ଆପଣ ଭାବୁଛନ୍ତି ନା ଏମାନେ ସମସ୍ତେ କିଏ? ସେଇଆ ତ, ଇଏ ହେଲେ ଧାରା, ଇଏ ଝିଲି, ଇଏ ପ୍ରିୟା, ଇଏ ଦେବିକା ଆଉ ଇଏ ଖୁସି।
ଏମାନେ କ'ଣ ସମସ୍ତେ ମାନିନୀଙ୍କ ଫ୍ରେଣ୍ଡ?
ଫ୍ରେଣ୍ଡ ନୁହଁ, ଏମାନେ ସମସ୍ତେ ହେଲେ ସିରିଏଲ ଆକ୍ଟ୍ରେସ୍।
ଆକ୍ଟ୍ରେସ୍?
ହଁ, ମୋ ଦିଦିର ସିରିଏଲ ବହୁତ ପ୍ରିୟ। ମୋ ଦିଦି ତ ସିରିଏଲ ଆଉ ଆକ୍ଟିଂ ପାଇଁ ପୁରାପୁରି ପାଗଳ। ଆପଣଙ୍କ ତ ମନେ ଥିବ, ଯୋଉଦିନ ହୋଟେଲରେ ଆପଣଙ୍କ ପାଇଁ ବଧୂ ପରୀକ୍ଷା ଅଡ଼ିସନ୍ ହେଉଥିଲା, ସେଇଦିନ ସେଇ ହୋଟେଲରେ ଗୋଟେ ଓଡ଼ିଆ ସିରିଏଲର ଆକ୍ଟର ଖୋଜିବାର ବି ଅଡ଼ିସନ୍ ଥିଲା ସେଇ ପାଖ ରୁମ୍ରେ। ହେଲେ ମୋ ଦିଦି ଭୁଲରେ ବଧୂ ପରୀକ୍ଷା ଅଡ଼ିସନରେ ମିଶିଗଲା। ମୋ ଦିଦି ଖାଇବା ଭୁଲିଯିବ, ହେଲେ ସିରିଏଲରେ ଆକ୍ଟିଂ କରିବାର ନିଶା ତାର କେବେ ବି କମିବନି। ଏମିତିକି ଝିଲି, ଧାରା, ଖୁସି, ପ୍ରିୟା, ଦେବିକା ଏ ସମସ୍ତଙ୍କ ଠାରୁ ବି ମୋ ଦିଦି ବଢ଼ିଆ ଆକ୍ଟିଂ କରେ। କିନ୍ତୁ କ'ଣ ହବ, ତାକୁ ଚାନ୍ସ ମିଳିଲାନି। ଆଖପାଖର ସମସ୍ତେ ତାକୁ ବିପଦ ପୁଟୁଳି କୁହନ୍ତି, କିନ୍ତୁ ସେ ଜାଣିଶୁଣି କାହାର ବି କିଛି କ୍ଷତି କରେନି। ସେ ବିଚାରୀ ତ ଅନ୍ୟକୁ ସାହାଯ୍ୟ କରିବାକୁ ଯାଏ, ହେଲେ ତାର ଓଲଟାଟା ହେଇଯାଏ। ଯଦି ସିଏ ଜାଣେ କି ଅସୁବିଧାରେ ପଡ଼ିଛି, ତାହେଲେ ମରି ପଡ଼ିକି ସେମାନଙ୍କୁ ସାହାଯ୍ୟ କରେ। ସେଇଥିପାଇଁ ତ ଏ ଜାଗାର ଲୋକମାନେ ତାକୁ ବହୁତ ଭଲ ପାଆନ୍ତି। ମୋ ଦିଦି ଏମିତିକା ଝିଅ ଯିଏ ନିଜେ ଭୋକରେ ରହିକି ଅନ୍ୟକୁ ଖାଇବାକୁ ଦିଏ। ସେ କେବେ ବି କାହା କଷ୍ଟ ଦେଖିପାରେନି।
ଜନ୍ମରୁ ସେମିତି?
ହଁ, ସେମିତି। ପିଲାଦିନରୁ ଏ ଭୁଲ କରିବାର ଅଭ୍ୟାସ ତାର ଅଛି, କିନ୍ତୁ ସେ ଭୁଲ ପଛରେ ତାର କୌଣସି ବି ଭୁଲ ଉଦ୍ଦେଶ୍ୟ ନଥାଏ। ଭୁଲ ତ ହେଇଯାଏ।
ବିଶ୍ୱ ଭାଇ, ଟିକେ ମାନିନୀକୁ ଡାକନ୍ତୁ।
ଆରେ କ'ଣ ହେଇଛି ମତେ କହୁନ?
ନାଇଁ ମ, ତା ସାଙ୍ଗେ କେବେଠୁ ଦେଖା ହେଇନି ତ, ଟିକେ କଥାବାର୍ତ୍ତା ହବାକୁ ଡାକୁଥିଲି।
ଆରେ ବା ବାବା, ମା ନଥିବାର ଫିଲ୍ ତ ତମେ ଟିକେ ବି କରିବାକୁ ଦେଲନି। ଖାଇବାରୁ ବହୁତ ବଢିଆ ବାସ୍ନା ଆସୁଛି।
ଆରେ ମା, ଦରକାର ପଡ଼ିଲେ ମାର କର୍ତ୍ତବ୍ୟ ବାପକୁ ବି କରିବାକୁ ପଡ଼େ। ହଁ ସୋନ, କ'ଣ କହୁଥିଲ ତମେ? ମାନିନୀକୁ କ'ଣ ପାଇଁ ଦେଖା କରିବ?
ଭାଇ, ମାନିନୀ ଆମ ଏରିଆର ସବୁଠୁ ଭଲ ଝିଅ ଥିଲା, ତାକୁ ଆମେ ଦେଖା ନ କରିବୁ କେମିତି କହିଲ?
ଆରେ ବା, ଏତେ ଦିନ ହେଲାଣି ତ ତମେ ମୋ ଦିଦିକି ଗାଳି କରୁଥିଲ, କହୁଥିଲ ଯୁଆଡ଼େ ବି ଗଲା ସମସ୍ୟା ସୃଷ୍ଟି କଲା।
ହେଲେ ତମମାନଙ୍କର ଆଜି କ'ଣ ହେଇଛି? ତା ପ୍ରତି ଏତେ ଭଲ ପାଇବା କ'ଣ ପାଇଁ ଉଛୁଳି ପଡୁଛି?
ଆରେ ମା, ଦୁନିଆଟା ସେମିତି। ପାଖରେ ଟଙ୍କା ଥିଲେ ଲୋକଙ୍କ ରୂପ ଅଲଗା ଦେଖାଯାଏ, ଆଉ ଟଙ୍କା ନଥିଲେ ସେ ରୂପ ବଦଳିଯାଏ।
ବିଶ୍ୱ ଭାଇ, ସେମିତି କିଛି ନୁହଁ। ଆମେ ତାକୁ ଆମ ଝିଅ ଭଳିଆ ଭାବି ଗାଳି କରୁଥିଲୁ ନା, ସେମିତି କିଛି ନାହିଁ।
ସିଦ୍ଧି, ଯା ଡାକିଦେ ନା, ଆମେ ଭିତରକୁ ଯାଇ ଦେଖା କରିବୁ।
ଓହୋ ମଞ୍ଜୁ, ଆରେ ନୂଆ ନୂଆ ବାହାଘର ହେଇଛି ତାଙ୍କର, ଆଉ ତମେ ସମସ୍ତେ ଗଲେ ସେମାନଙ୍କୁ ଖରାପ ଲାଗିବନି? ବରଂ ତମେମାନେ ବସ, ମୁଁ ଯାଇ ଡାକି ଦେଉଛି।
ମାନିନୀ, ସମୟ ହେଇଗଲା, ଯିବା ଚାଲ।
ଯିବା? ଏତେ ଶୀଘ୍ର?
ମାନିନୀ, ମୁଁ ତମକୁ ଆସିଲା ବେଳେ କ'ଣ କହିଥିଲି? ମୁଁ ମାତ୍ର 10 ମିନିଟ୍ସ ରହିବି।
ହଁ, କହିଥିଲେ ତ, କିନ୍ତୁ
ତାହେଲେ ପୁଣି ଏ କିନ୍ତୁ କ'ଣ?
ମା ଏପର୍ଯ୍ୟନ୍ତ ଆସିନାହାନ୍ତି, ତାଙ୍କୁ ଦେଖା କରିକି ତ ଯିବି ନା ନାହିଁ? ଏମିତିରେ ବି ଝିଲି, ଧାରା, ପ୍ରିୟା, ଦେବିକା, ଖୁସି ଏମାନଙ୍କ ଫଟୋରେ ଧୂଳି ଜମି ଯାଇଛି, ସେଗୁଡ଼ା ମୁଁ ସଫା କରୁଛି।
ଶୁଣ, ମୋତେ ଏସବୁ ବେକାର କାହାଣୀ ଶୁଣେଇବା କିଛି ଦରକାର ନାହିଁ। 10 ମିନିଟ୍ସ ମାନେ 10 ମିନିଟ୍ସ, that's all. ନାଉ ବହୁତ ହେଲା, ଯିବା ଚାଲ।
ବେଳେବେଳେ ନା ଘଣ୍ଟାରେ ବି ଭୁଲ ଟାଇମ୍ ଦେଖାଏ। ତାହେଲେ ଆମେ କେମିତି କହିପାରିବା ଟାଇମ୍ ହେଇଗଲାଣି ବୋଲି?
ଓକେ ଦେନ୍, ତମେ ଏଠି ରୁହ, ମୁଁ ଯାଉଛି।
ହଁ, ଭଲ କଥା, ଯାଆନ୍ତୁ, କିନ୍ତୁ ମୁଁ ପେପରରେ ସାଇନ୍ କରିବିନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।